ତାକ ଧି ତାକ ଧି ତାକ ଧି ତାକ ଧି ତା। ଏଇଟା ବାବରେ, ପୁରା ଯାଇଛି, ବ୍ୟାଣ୍ଡ ବାଜି ଯାଇଛି। ତାକୁ ବରଫରୁ ଟିକେ ତରଳ ଅବସ୍ଥାକୁ ଆଣିବା ପାଇଁ ପଡ଼ିବ। ହଇରାଣ କଲେ ବି ଛୁଆ ଅଧଘଣ୍ଟେ କୁଆଡ଼େ ପଳେଇଲା ବେଳକୁ ମନ ଦୁଃଖ ଲାଗୁଛି।
ହାଇ ସାଙ୍ଗମାନେ, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋର ଆକ୍ଚୁଆଲି ଆଜି କ'ଣ ହେଇଛି କେଜାଣି ପତା ନାହିଁ, ଏନର୍ଜି ହିଁ ପାଉନି କଥା କହିବା ପାଇଁ କ୍ୟାମେରା ଫ୍ରଣ୍ଟରେ। ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ନର୍ମାଲ୍ ବ୍ରେକଫାଷ୍ଟ ମୋର। ଆଉ ଆଜି ମୁଁ ନର୍ମାଲ୍ ଯେମିତି ବାସି ରୁଟି ଦେଖନ୍ତି ମୁଁ ଖାଏ, ବାସି ରୁଟି ଆଜି ନଥିଲା ତ ଆଜି ଖାଇନି। ତେଣୁକରି ବ୍ରେଡ଼୍ କିଛି ଥିଲା, ତ କ'ଣ କରିବି ବ୍ରେଡ଼୍କୁ, ସେଇଭଳିଆ କିଛି ବ୍ରେଡ଼୍କୁ କିଛି ଘିଅରେ ଟୋଷ୍ଟ ମାନେ ସେକିଦେଲି, ଚା ନେଇକିନା ଖାଇଦେଲା। ଆଉ ଏଇଟା ମୋ ପୁଅର ଅଲରେଡ଼ି ମୁଁ ରେଡ଼ି କରିଦେଇଛି ଦଲିଆ କ୍ଷୀରି। ତ ତାକୁ ଆଜି ମୁଁ ଛତୁଆ ଦେଉନି, ଯେହେତୁ ଏବେ ଟିକେ ଥଣ୍ଡା ରହିଛି ତାକୁ, ତ ଛତୁଆ ଦେଲେ ତାକୁ ଟିକେ ଭଲ ଲାଗୁନି। ତ ଏଇଭଳିଆ କିଛି। ଆଉ ମୁଁ ଯେତେବେଳେ ଖାଇସାରିଲା ପରେ ଫ୍ରିଜ୍ରେ ଯଦି ଆଇସ୍କ୍ରିମ୍ କିମ୍ବା ମିଠା ଅଛି, ମୁଁ ବିଲକୁଲ ବି ମୋର ଆଘ୍ରାଣ ଶକ୍ତିକୁ ବିଲକୁଲ ବି କଣ୍ଟ୍ରୋଲ କରିପାରୁନି। ତ ଏଇ ଯେଉଁ ମିଠାଟା, ଯେମିତିକି ନାନା ଆଉ କୃତ୍ୱିକର ଭାଇ ଆସିଥିଲେ ଦେଖିଥିବେ, ତାଙ୍କର କେନ୍ଦ୍ରାପଡ଼ା ସାଇଡ଼୍ ସ୍ପେଶିଆଲ ମିଠା ଏଇଟା ଆସିଥିଲେ, ନେଇକି ଆସିଥିଲେ, ତ ତାକୁ ଟିକେ ଟେଷ୍ଟ କରିନେବା।
ବାଏ। ସୋ କୃତ୍ୱିକର ଆଜି ମୁଣ୍ଡ ପୁରା ଖରାପ ହେଇଯାଇଛି, ମାନେ ସେ ଏତେ ଚିଡ଼ଚିଡ଼ ହେଉଛି ସକାଳୁ କହିବାର ନାହିଁ। ତାକୁ ମାନେ କିଛି ବୁଝଉନି। ଏବେ ଟାଇମ୍ ହେଲାଣି ଆସି କେତେଟା, 12:23 ହେଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନି, ଖାଲି ଯାହା ଭାତଟା କରିଛି। ତାକୁ ଧରିକି ବସିଥିଲି ବାଲକୁନିରେ। ବାଲକୁନି କିଛି ସମୟ 10-15 ମିନିଟ୍ ବସିଲା, କାଗଜ ଉଡ଼େଇଲା। ଆଉ ତାକୁ ଦରକାର ଯେ କାହାକୁ ବି ଭିଡ଼ିଓ କଲ୍ କର, ଯାହାର ବେବି ଥିବ, ମୁଁ ତା ସହିତ କଥା ହେବି। ଯେ ସେମିତି ମୁଁ କାହାକୁ ବି କରିବି। ତ ଏଇଭଳିଆ ଚକ୍କରରେ ସେ ଏତେ ଚିଡ଼ଚିଡ଼ ହେଉଛି, ଲାଷ୍ଟକୁ ସେ ତା ବାପାଙ୍କ ସହିତ ଗଲା କୁଆଡ଼େ ଗୋଟେ ବୁଲିବା ପାଇଁ। ଆଉ ତ ସେତିକି ସମୟ ଭିତରେ ରୋଷେଇବାସ ସାରିବା, ଏତେ ବିରକ୍ତ କରିକି ରଖୁଛି। ଆଉ ମେନ୍ ହେଉଛି ସିଏ ବି ଛୋଟ ପିଲା ନା, ସିଏ ଚାହୁଁଛି କାହା ସହିତ ଖେଳିବ, ଇଏ କରିବ, ସେଥିପାଇଁ ଏନଗେଜ୍ ହେବା ପାଇଁ ଚାହୁଁଛି। ତେଣୁକରି ଯେଉଁଟା ହେଇପାରୁନି, ତ ସେଥିପାଇଁ ସେ ପୁରା ରିଜିଡନେସ୍ ହେଇଯାଉଛି। ଆଉ କେତେ ବି ସେ ଘରେ ଏକଲା ଏକଲା ଇଏ କରିବ, ଟିଭି ଦେଖିବ, କେତେ ଖାଲି ମୋରି ମୁହଁ ଦେଖୁଥିବ, ଖାଲି ତା ବାପା ମୁହଁ ଦେଖୁଥିବ, ତାକୁ ବି ବୋରିଂ ଲାଗୁଛି। ତ ଏଇଟା ଟିକେ ଛୋଟ ଛୁଆ ଯେତେବେଳେ ଛୋଟ ଥିବେ ନା, ଏଇ ଟାଇମ୍ଟା ଟିକେ ହେକ୍ଟିକ୍ ପିରିୟଡ଼୍ସ, ମାନେ ପିରିୟଡ଼୍ସ ରହେ ସେଇଥିରେ। ସେଇଥିପାଇଁ ଯେ ଛୁଆକୁ କେମିତି ବୁଝେଇକିନା ରଖିବ, ତୁମେ ଏନଗେଜ୍ କରିକି ରଖିବ, ତାର ମାଇଣ୍ଡକୁ ଇଏ କରିବ, ସେଇଟା ହେଉଛି ସବୁଠୁ ଡିଫିକଲ୍ଟି ମୋମେଣ୍ଟ ସିରିୟସଲି। କାହିଁକିନା ମୁଁ ଏବେ ଜାଣିପାରୁଛି କେତେ କଷ୍ଟ ଲାଗୁଛି, କାରଣ ସେ ଯେତେବେଳେ ଚିଡ଼ଚିଡ଼ ହେଉଛି, ବୋରିଂ ହେଉଛି ନା, ମୋତେ ବି ନିଜକୁ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା, ଏଇଭଳିଆ କିଛି ଜିନିଷ। ଯିବା ରୋଷେଇବାସ କରିବା, ଆଜି ତ ଲାଇଫ୍, ଆଉ କ'ଣ, ଯାହା ବି ହେଉଛି ଚାଲିଛି। ଆଉ ତ ଏଠି ମୋର ଭାତ ଅଧା ହେଇକି ବସିଛି, ଯେମିତି ଆଜି ଜଲ୍ ସବୁବେଳେ ମୁଁ ଭାତ କରେ ବନ୍ଦ କରିକିନା। ତ ଡାଲି ସିଝେଇକିନା ରଖିଛି, ତାକୁ ବଘାରିବି। ଏଠି ପୁଅର ପରିବା ବନେଇକି ରଖିଛି, ତାକୁ ମୁଁ ଖିଚଡ଼ି ବନେଇବି। ଏଠି ପୁଅ ଲାଗି ଦେଶୀ ମୁଗ ଡାଲିରେ ମୁଁ ସବୁବେଳେ କରେ, ତ ତା ଲାଗି ମୁଗ ବି ବତୁରେଇ ଦେଇଥିଲି। ମୁଁ ଟିକେ ବତୁରେଇ ଦେଇକି କରେ, କାରଣ ଯେହେତୁ ଏଥିରୁ ମାଟି ଫାଟି ବାହାରେ, ତ ସେଥିପାଇଁ ଆକୁ ଟିକେ ବତୁରେଇକି ଭଲସେ ଧୋଇକିନା କରିବା ପାଇଁ ପଡ଼େ। ତ ଏଗୁଡ଼ା ବି, ଏଇଟାକୁ ବି କମ୍ପ୍ଲିଟ୍ ମୋତେ କରିବା ପାଇଁ ପଡ଼ିବ। ଆଉ ଏଗେନ୍ ମୋର ଶାଗ ଥିଲା, ଶାଗ କାଟିକି ଫ୍ରିଜ୍ରେ ରଖିଛି, ତାକୁ ବି ମୋତେ ଭାଜିବା ପାଇଁ ପଡ଼ିବ। ଆଉ ଏଇଟା ବାବରେ, ଇଏ ପୁରା ଯାଇଛି, ବ୍ୟାଣ୍ଡ ବାଜି ଯାଇଛି। ଆରେ ବାପରେ, ଏଇଟା ହେଉଛି ପନିର। ଆକୁ ଟିକେ ବରଫ ପୁରା ପାଲଟି ଯାଇଛି, ଆକୁ ବରଫରୁ ଟିକେ ତରଳ ଅବସ୍ଥାକୁ ଆଣିବା ପାଇଁ ପଡ଼ିବ। ତରଳ ଅବସ୍ଥାକୁ ଆଣିଲା ପରେ ଯାଇକିନା ପନିରକୁ ମୁଁ ଆଜି ଗୋଟେ କଷା ଟାଇପ୍ର, ପନିର ଆଳୁ ପକେଇକିନା କିଛି ଗୋଟେ କଷା ଟାଇପ୍ର ରେସିପିଟେ କରିବି। ବାସ୍ ଏତିକି ଭାବିଛି ମୁଁ ଆଜି କରିବି ବୋଲି। ଆଉ ମୁଁ କ'ଣ କରିବି, ମୁଁ କିଛି ଦିନ ହେଲାଣି ଭାବୁଛି ମୋ ଫ୍ରିଜ୍ଟାକୁ କ୍ଲିନ୍ କରିବା ପାଇଁ। ଆଉ ଫ୍ରିଜ୍ର ମୋର ଗୋଟେ ବହୁତ ବଡ଼ ଇସ୍ୟୁସ୍ ଚାଲିଛି ଘରେ, କାରଣ ଘରେ ଦୁଇ ଦୁଇଟା ଫ୍ରିଜ୍ ଥାଇକି ଏଠି ଜାଗା ନାହିଁ। ତେଣୁକରି ଏ ଫ୍ରିଜ୍ଟା ଅଲମୋଷ୍ଟ କ'ଣ ହେଇଛି କି ପତା ନାହିଁ, ଏ ଫ୍ରିଜ୍ର କିଛି ଗୋଟେ ପ୍ରୋବ୍ଲେମ୍ ବାହାରିଛି, ଯେଉଁଥିପାଇଁ ଏଇଟା ଖରାପ ହେଇଯାଇଛି। ଆଉ ମାନେ ଖରାପ ମାନେ କ'ଣ କି ପରିବାପତ୍ର ରହିଲେ ଯାହା ସିଝି ଯାଉଛି। ତ ଏଇଭଳିଆ କିଛି ହେଇକିନା ଅବସ୍ଥାରେ ରହିଛି। ତ ପୁଅ ଯେତିକି ସମୟ ଯାଇଛି, ମୋତେ ତ ଲାଗୁଛି ଅଲମୋଷ୍ଟ 15ରୁ 20 ମିନିଟ୍ ଭିତରେ ସେମାନେ ରିଟର୍ନ କରି ଆସିବେ। ତ ତେଣୁକରି ତା ଭିତରେ ମୋତେ ଏତିକ ସବୁ ଯୋଗାଡ଼ ଯନ୍ତ୍ର କରିଦେବାର ଅଛି, ନହେଲେ ସିଏ ଆଜି ପୁରା ମୁଣ୍ଡ ଖରାପ କରିକିନା ରଖିଛି। ତ ଏହା ବି କରିଦେବା। ଆଉ ବାହାରେ ପାଗ କିଛି ଏଇଭଳିଆ ସୁନ୍ଦର ଅଛି। ମୋ ଝରକା ପଟୁ, କିଚେନ୍ ରୁମ୍ ଝରକା ପଟୁ ପାଗ କିଛି ଏଇଭଳିଆ ହିଁ ଦେଖାଯାଉଛି। ସକାଳେ ମୋତେ ହାଉସ୍ ହେଲ୍ପର ଝିଅ ଆମର ବାସନକୁସନ ମାଜି ଧୋଇକି ଯାଇଥିଲା। ଅଧା ବାସନ ଥୁଆ ହେଇଛି, ଯେତିକି ୟୁଜ୍ କରିବା କଥା ମୁଁ କାଢ଼ି କୁଡ଼ାକି ରଖିଛି, ବାକି ଏଗୁଡ଼ାକ ଏମିତି ପଡ଼ିଛି, ଆକୁ ବି ଥୁଆ ଥୁଇ ମୋତେ କରିବାର ଅଛି। ଆଉ ମୋର ଘରଟା ପୁରା, ଏଇ ଘରଟାକୁ ମୁଁ ବିଲକୁଲ ବି କ୍ଲିନ୍ କରିନି। ଏଇ ଘରଟାକୁ ମୋତେ କ୍ଲିନ୍ କରିବାର ଅଛି ପୁରା, କାରଣ ବାହାର ସବୁତକ ତ କ୍ଲିନ୍ କରିଦେଇକି ସକାଳୁ ସେ ଝିଅ ଯାଏ, କିନ୍ତୁ ଏଇ ଘରଟାକୁ ମୁଁ କରିପାରିନଥାଏ। ଏଇ ଘରଟା ଯେହେତୁ ପୁଅ ଶୋଇଥାଏ, ମୁଁ ଏଇ କବାଟଟା ବନ୍ଦ ରହେ ସବୁବେଳେ। ତ ଏଇଟା ମୋତେ କ୍ଲିନ୍ କରିବାର ଅଛି। ଆଉ ବାଲକୁନି ବି ଟିକେ ମୋତେ କ୍ଲିନ୍ କରିବାର ଅଛି, କାରଣ ବାଲକୁନି ବର୍ଷା ହେଇକି ସବୁବେଳେ ମୁଁ କେତେ ଧୋଇବି? 2 ଦିନକୁ ଥରେ ଧୋଇ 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 ବାଲକୁନି ଡେଲି ବର୍ଷା ହେଉଛି, ଡେଲି ମଇଳା ଜମୁଛି, ବାଲି ଜମୁଛି। ତ ତାକୁ ମୋତେ ଧୁଆ ଧୁଇ କରିବାର ଅଛି। କାଲି ରାତିରେ ମୁଁ ଯେମିତି ଦେଖାଉଥିଲି, ମୁଁ ବାଗଉଥିଲି ମୋର ସବୁ ମାନେ ସେ ଦୋଳିଟା, ପୁଅର ଦୋଳିଟା ବାଗଉଥିଲି, ତା ଭିତରୁ ଏଇଟା ପାଇଗଲା। ଆଉ ଏଇଟା ପାଇକିନା ଧରିକି ପଳେଇ ଆସିକି ଏଠି ଫୋପାଡ଼ି ଦେଲା। କିଛି ଏଇଭଳିଆ ଘରର ହାଲତ ବନେଇକି ରଖିଛି ପୁଅ। ତେଣୁକରି ମୁଁ ନିଜକୁ ପୁରା ଇରିଟେଟ୍ ହେଇଗଲିଣି। ଆଉ ଏଇ ଦୋଳିଟାକୁ କାଲି ମୁଁ ବାଗେଇଛି, ଏଥିରେ ଏତେ ଜିନିଷ ଭର୍ତ୍ତି ହେଇକି ଥିଲା ନା, କାଲି ଆକୁ ବାଗେଇକି ଓନ୍ଲି ପୁଅର ଖେଳନା ହିଁ ଖେଳନା ଏଇଠି ରଖିଛି। ଆଉ ମୋର ଜାଗା କିଛି ଏଇଭଳିଆ। କାଲି ସାତ ହଳ ଜୋତା, ପୁଅର ଜୋତା ଷ୍ଟାଣ୍ଡରେ ରଖିଛି। ଆଉ ଏଇ ଦୁଇ ହଳ ଷ୍ଟିଲ୍ ମୁଁ ଏବେ ଏଇଠି ପାଖରେ ରଖିଛି, କାରଣ ଏତିକ ସେ ପିନ୍ଧିବ ଏବେ।
ମାନେ ଏବେ ଘରେ ଯଦି ସେ ଚାହିଁବ, କାରଣ ସେ ସବୁବେଳେ ଜୋତା ଖୋଜେ, ଦେଖିଥିବେ ଭିଡ଼ିଓ ମାନଙ୍କରେ ସେ ସବୁବେଳେ ଜୋତା ପିନ୍ଧିକି ବୁଲୁଥାଏ। ତ ଯଦି ଖୋଜିବ ସେ, ଏତିକି 2 ହଳ ତା ପାଇଁ ମୁଁ ରଖିଦେଇଛି। ବାକି ଘରର ମାହୋଲ କିଛି ଏଇଭଳିଆ ଅଛି। ଯିବା କିଚେନଟାକୁ, ଯାହା କିଚେନର ସେଟଅପ୍ଟା ବନେଇବା, ତାପରେ ଆପଣମାନଙ୍କ ସହିତ ମୁଁ ନେକ୍ସଟ କଣ୍ଟିନ୍ୟୁ କରୁଛି ବ୍ଲଗ୍। ବାହାରେ ହେଇଛି ପାଗ ବହୁତ ବଢ଼ିଆ ଆଉ ପବନ ବି ବହୁତ ଜୋର ହେଉଛି, କିନ୍ତୁ ଘରେ କିଚେନ୍ ରୁମ୍ରେ ରୋଷେଇ କଲା ପରେ, ରୋଷେଇ ସରିଲା ବେଳକୁ ମାନେ ଝାଳରେ ମଣିଷ ପୁରା ଗାଧେଇ ପଡ଼ିଲାଣି। ତ ଟାଇମ୍ ହେଇଗଲାଣି 1:15। 12:23ରେ ମୁଁ ରୋଷେଇ ଷ୍ଟାର୍ଟ କରିଥିଲି ଆଉ ଫିଲହାଲ ମୋ ରୋଷେଇ ସରିଗଲାଣି, କିନ୍ତୁ ପୁଅ ଏପର୍ଯ୍ୟନ୍ତ ଆସିନି। ଛୁଆମାନେ ଘରେ ସେ ଏତେ ରିଜିଡ଼ କରୁଛି ନା, ମୁଁ ରିଜିଡ଼ ହେଇଯାଉଛି, ବିରକ୍ତ ହେଇଯାଉଛି, କ'ଣ ପାଇଁ ଏମିତି ହେଉଛି, ଇଏ ହେଉଛି, କିଛି କାମ କରିପାରୁନି, ଏମିତି ଟେନସନ୍ ହେଇଯାଉଛି। କିନ୍ତୁ ଅଧଘଣ୍ଟେ କୁଆଡ଼େ ପଳେଇଲେ, ମୁଁ ଭାବୁଥିଲି 15-20 ମିନିଟ୍ରେ ରିଟର୍ନ ପଳେଇ ଆସିବ ଟିକେ ବୁଲାବୁଲି କରି, କିନ୍ତୁ ଘଣ୍ଟେ ହେଲାଣି କୁଆଡ଼େ ଯାଇଛନ୍ତି ବାପା ପୁଅ। ତ କୁଆଡ଼େ ଗଲେ ମାନେ ଏବେ ମୁଁ ଭାବିଲିଣି ଯାଉଛି ତାକୁ ଫୋନ୍ କରିବି କୁଆଡ଼େ ଗଲ ବୋଲି। ତାର ବି ଖାଇବା ଟାଇମ୍ ହେଇଗଲାଣି ପୁଅର। ଆଉ ହଇରାଣ କଲେ ବି ଛୁଆ ଅଧଘଣ୍ଟେ କୁଆଡ଼େ ପଳେଇଲା ବେଳକୁ ମନ ଦୁଃଖ ଲାଗୁଛି କୁଆଡ଼େ ଗଲା ବୋଲି। ତ ଯିବା ଟିକେ ଫୋନ୍ ଫାନ୍ କରିବା ତାଙ୍କୁ, ବାପା ପୁଅ କୁଆଡ଼େ ଗଲେ। ଆସିଲେ ପୁଅର ଖାଇବା ଟାଇମ୍ ହେଇଗଲାଣି। ସେ ତ ଏମିତିରେ ବହୁତ ନଖରାମି କରୁଛି, ଶୋଇବା ପାଇଁ ଇଏ କରିବା ପାଇଁ ବହୁତ ନଖରାମି କରୁଛି। ଦିନରେ ତ 3:30 4 ବଜାଉଛି, ରାତିରେ 1 1:30 ବଜାଉଛି। ମୋର ତାପରେ ଯାହା ବ୍ୟାଣ୍ଡ ବାଜୁଛି ଆଉ କ'ଣ। ଉଫ୍, ଗରମରେ ମାନେ ମୋତେ ଲାଗୁଛି କେବଳ ଭୁବନେଶ୍ୱରରେ ହିଁ ବୋଧେ ଏଇଭଳିଆ କଣ୍ଡିସନ୍। ବାହାରେ ବର୍ଷା ଆଉ ପବନ ହେଉଛି, କିନ୍ତୁ ଘର ଭିତରେ ପୁରା ମାନେ ଅସମ୍ଭାଳ ଗୁଳୁଗୁଳି ଆଉ ଗରମ ଲାଗୁଛି। ଏଇଭଳିଆ କିଛି ଆଜିର ରୋଷେଇବାସ ସରିଲା। ରୋଷେଇରେ ଆଜି ଗୋଟେ ପନିରଟେ ବନେଇଛି। ତ ଏମିତି ଦେଖିବା କ'ଣ ହେଉଛି, ଯିବା ଫୋନ୍ କରିବା ଟିକେ, ମୋ ବାଇଆ ଧନ କୁଆଡ଼େ ଗଲା।
ଦେଲୁ ମୋର ଇଏ।
ଏଇଟା କିଏ କୋଉଠୁ ଗାଡ଼ିରୁ କ'ଣ ନେଇ ଆସିଲା?
ସେ ଆଉ କ'ଣ କରିବ?
ଏ ପାଟିରେ ପୁରାନି, ଅଇଳା ହେଇଥିବ, ଝାଳ ହେଇଯାଇଛି ସେ ଏକାଥରକେ।
ମୁଁ କାରସାଦି କଲେ କଣ ରାସ୍ତା ନା?
ଚାଲ।
କାରସାଦି କରୁଛି।
ବୁଲା ସରିଲା?
କଣ ଝାଳ ହବ?
ଖୋଲିବି? ଏଇଟା ତମେ ଗାଡ଼ିରୁ ନେଇ ଆସିଛ? କାଇଁ ଆଣିଲ ଠାକୁର ଗାଡ଼ିରୁ? ବୁଲିକି ଆସିଲ? କାଖେଇକି ନେବି? ଏ ଖୋଲି ହବନି ଧନ, ଏଇଟା ଠାକୁ।
ମୁଁ କାହା କରି
ବଜାରେ ବାଜା ବାଲା ଧିନ୍ ତାକଡ଼ ତାକଡ଼ ଧିନ୍ ତାକ ଧିନ୍ଦା। ବଜା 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 ବଜା। ସବୁ ଦିଦି ମାନେ ଆଉ କୃତିବିକ, ବଜା ବଜା ବାଜା ବଜା ବାଜା ବଜା ବାଜା ବାଲା। ଧି ତାକ ଧି ତାକ ଧି ତାକ ଧିନ୍ ତାକ ଧିନ୍ଦା ଧିନ୍ ତାକ। ବଜଉନା, କୁଆଡ଼େ ଯାଉଛ? ଇଆଡ଼ ଇଆଡ଼ ଆସ, ଏଇଠି ଏଇଠି ବଜାଅ, ଏଇଠି ବଜାଅ। ଇଆଡ଼ ନା, ଇଆଡ଼ ନା, ବାଜା ବାଲା ଧିନ୍ ତାକ ଧିନ୍ ତାକ।
ଦିଦି, ହେଇ ହେଇ ହେଇ। ଦିଦି, ଦିଦି, ଦେଖ ନା ଭିଡିଓ।
ତମେ ସୁନ୍ଦରୀ।
ତମେ ବି କରିଥିଲେ। ଦିଦି, ଦେଖ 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 ଦେଖ।
ଦୌଡ଼ିଲା ଦୌଡ଼ିଲା। ନିଅ, 1122213 ନିଅ, ନିଅ ରେନି, ନିଅ ଗୋଟେ। ଗୁନୁ ନିଅ ଗୋଟେ, ତମେ ନିଅ ଗୋଟେ। ଏ ଭଲ ଲାଗିବ, ଖାଅ, ଏଇଟା ଭଲ। ଭଲ ଲାଗିବନି ବୋଲି କେନ୍ତା ମୁହଁ ହେଇଛି। ଏଇଟା ଭଲ ଚକୋଲେଟ୍। କେମିତି ଲାଗିବ କହିଲ? କେମିତି ଲାଗେ କହିଲ ଏଇଟା? ଖାଇକି ଦେଖ, ଖାଇକି ଦେଖ, ଟେଷ୍ଟ କର। କେମିତି ଲାଗିଲା? କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁନି? ଆଉ ଖରାପଟା କେମିତିଆ? ଖଟା, ମିଠା, ରାଗୁଆ, ଲୁଣିଆ, କ'ଣ ଲାଗୁଛି ତମକୁ? କେମିତି ଲାଗୁଛି? ତମେ ଖାଇଦିଅ, ଖାଇଦିଅ। ତମକୁ କେମିତି ଲାଗିଲା? ବଢ଼ିଆ। ଟିକେ ବଢ଼ିଆ ଏମିତି ଟିକେ କରିଦେଲ ବାବା। ଅନା ଅନା, ଏଇଠି ଗୁଡୁଲୁ, ଗୁଡୁ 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 ଗୁଡୁ। ଏ।
ତ ଦିନ ସାରାର ବ୍ୟସ୍ତତା ଆଉ ଅଣନିଶ୍ୱାସ ଭିତରେ ଫାଇନାଲି ରାତିରେ ଗୋଟେ ବଢ଼ିଆ ଖାଇବାଟେ ମାନେ ଆଜି ଥିଲା ଯୋଗ। ତ।
ତ ଆକ୍ଚୁଆଲି ଗୁନା କନଫ୍ୟୁଜ୍ରେ ଥିଲେ କ'ଣ ଖାଇବି କ'ଣ ଖାଇବି। ତ ମୁଁ ନର୍ମାଲ୍ ରୁଟି କି ଭଜା କି କ'ଣ ଗୋଟେ କରିଥାନ୍ତି, କିନ୍ତୁ ତାଙ୍କର କ'ଣ ମୁଡ଼ ହେଲା କେଜାଣି, କହିଲେ କି ମୁଁ ବାହାରୁ କିଛି ତରକାରୀ ନେଇ ଆସିବି। ତ ତରକାରୀ ଆଣିବାକୁ ଯାଇଥିଲେ, ବାବୁ ପାଇଗଲେ କ'ଣ ମସଲା ନାନ୍। ଆଉ ରିଏଲି ମସଲା ନାନ୍ଟା ବଢ଼ିଆ ଦେଖା ତ ଯାଉଛି, ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି। ଆଉ ତା ସହିତ ମସଲା, ମାନେ ସରି, ମସଲା ଛତୁ ଆଣିଛନ୍ତି, ଯେଉଁଟା ମୋର ଫେଭରେଟ୍ ଆଉ ମୁଁ ଖାଇବି। ତ ତଡ଼କା ଆଣିଛନ୍ତି, ସିଏ ଖାଇବେ। ତ ଟେଷ୍ଟ ଆକ୍ଚୁଆଲି ବହୁତ ହି ଭଲ ଥିଲା। ଟେଷ୍ଟର ରିଭ୍ୟୁଟା ମୁଁ ଆପଣମାନଙ୍କୁ ମାନେ ଦେଖେଇ ପାରିଲିନି ଖାଇବା। ତ ରିଏଲି ବହୁତ ହି ଟେଷ୍ଟି ହେଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। Bye bye.